ପ୍ରେରଣା, କ'ଣ ହେଲା? ତମେ ମୋତେ ଏମିତି ଚାହିଁଛ ଯେ ଆଖି ଗୁଡ଼ାକ ତମର ପୁରା ଫୁଲି ଯାଇଛି, ଲାଗୁଛି ଯେମିତି ରାତି ସାରା ତମେ ଶୋଇନ। କ'ଣ ହେଇଛି? ବାବାଙ୍କ ଦେହ ଭଲ ଅଛି ତ?
ନୀଳାମ୍ବରୀ ଧୀରଦେବ ତମ ଶାଶୁ। ସେଇଥିପାଇଁ କହୁଛି ମ୍ୟାଡାମ, ନିଜ ଲୋକମାନଙ୍କୁ ପାଖରେ ରଖ ଆଉ ଶତ୍ରୁକୁ ଆହୁରି ପାଖରେ, ତାହେଲେ ଯାଇକି ତମେ ତାର ଅସଲ ଚେହେରାକୁ ଦେଖିପାରିବ।
ପ୍ରେରଣା, ପ୍ରେରଣା, ତମର କ'ଣ ହେଇଛି? ବାବା ଭଲ ଅଛନ୍ତି ତ? ଇଏ କ'ଣ ପ୍ରେରଣା, ଅଫିସ, ବିଜନେସ୍ ଏସବୁ ବର୍ଡନ କ'ଣ ଏତେ ଇମ୍ପୋର୍ଟାଣ୍ଟ? ସେ କ'ଣ କେବଳ ତମ ବାପା? ମୋର କେହି ନୁହନ୍ତି? ବାବା ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ମୁଁ ତମକୁ ଏକୁଟିଆ ଛାଡ଼ି ଏଠୁ ମୋଟେ ବି ଯିବିନି। ପ୍ରେରଣା, କ'ଣ ହେଇଛି ତମର? ତମେ ଠିକ୍ ଅଛ ତ?
କିଛି ନାହିଁ, କିଛି ନାହିଁ।
ଠିକ୍ ଅଛି, ତମେ ଏଇଠି ବସିଥାଅ, ମୁଁ କଫି ନେଇକି ଆସୁଛି, ସାଙ୍ଗ ହେଇକି ପିଇବା।
ମୁଁ ତ ମୋ ଫୋନ୍ କଥା ପୁରାପୁରି ଭୁଲି ଯାଇଥିଲି। ଏତେ ଗୁଡ଼ିଏ ମିସ୍ କଲ୍, କିଏ ମୋତେ କଲ୍ କରିଛି?
ହ୍ୟାଲୋ।
ହ୍ୟାଲୋ,
କିଏ ପ୍ରେରଣା ମ୍ୟାଡ଼ାମ୍ କହୁଥିଲେ?
ହଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯୋଗାଯୋଗ କରିବାକୁ ଲକ୍ଷେ ଥର ଚେଷ୍ଟା କଲିଣି, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି କିମ୍ବା ଫୋନ୍ ଅଧାରୁ କାଟି ଦେଉଛନ୍ତି। ମୁଁ ମ୍ୟାଡ଼ାମ୍ ସେଇ ଲୋକ ଯିଏକି ମାହି ସାର୍ଙ୍କ ଆକ୍ସିଡେଣ୍ଟ ନିଜ ଆଖି ଆଗରେ ଦେଖିଛି।
କ'ଣ ନିଜ ଆଖିରେ ଦେଖିଛ? କ'ଣ ଦେଖିଛ କୁହ ମତେ।
ମ୍ୟାଡ଼ାମ୍, ସେଠି ଆକ୍ସିଡେଣ୍ଟ ହେଲା ସେଇ ଗାଡ଼ି ଆଗରେ।
ହେ ଭଗବାନ, ପ୍ରଥମେ ଅନୁଭବ, ତାପରେ ନିଶା, ମା, ଆଉ ଏବେ ଆଦି। ଏମାନେ ଏଥିରେ ସମସ୍ତେ ସାମିଲ ଥିଲେ। ଏବେ ବୁଝିଲି ଆଦି କଣ ପାଇଁ ମୋ ଫୋନକୁ ତାଙ୍କ ପାଖେ ପାଖେ ରଖୁଥିଲେ। ବାহ ବାହ, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି ଏମାନେ। ଶେଷରେ ଏମାନଙ୍କ ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ମୋ ବାପାଙ୍କୁ ବି ଏମାନେ ଛାଡ଼ିଲେନି। କିନ୍ତୁ ମତେ ଏମାନେ ଘରୁ ଦୂରେଇ ରଖିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଘରେ ମୁଁ ଥିଲେ ଏମାନଙ୍କର କଣ ଅସୁବିଧା ହଉଥିଲା? ତାମାନେ ଏମାନେ ନିଶ୍ଚୟ ଏବେ ଗୋଟେ ବଡ଼ ଧରଣର ଅଘଟଣ କରିବାକୁ ଯାଉଛନ୍ତି, ଯୋଉଥିପାଇଁ ଜାଣି ଶୁଣି ଏମାନେ ମୋ ବାପାଙ୍କର ଆକ୍ସିଡେଣ୍ଟ କରେଇ ଏମାନେ ମତେ ଘରୁ ଏଠିକି ପଠେଇଦେଲେ। ନାଇଁ, ଘରେ କଣ ସବୁ ହଉଛି ମତେ ସେଇଟା ଜାଣିବାକୁ ପଡିବ। ହଁ, ମତେ ଏବେ ସତୀକୁ କଲ୍ କରିବାକୁ ପଡିବ ଆଉ ତାଙ୍କୁ ପଚାରିବାକୁ ପଡିବ ଘରେ କଣ ସବୁ ଚାଲିଛି। ହଁ।
କିଏ? ମୋ ଝିଅ ସତୀ କହୁଛି ତ? ମୁଁ ତୋ ବାପା କହୁଛି ରେ ମା।
ବାପା, ତମେ ଫୋନ କରିଛ? ମତେ ତ ଜମା ବି ବିଶ୍ୱାସ ହଉନି ଯେ ତମେ ମତେ ଫୋନ କରିଛ ବୋଲି। ତମେ ଜାଣିଛ ତମକୁ ଦେଖିବା ପାଇଁ ମୁଁ କେତେ ଦିନ ହେଲା ଅପେକ୍ଷା କରି ରହିଛି, କିନ୍ତୁ ତମ ସ୍ୱର ଏତେ ବଦଳିଲା ଭଳିଆ କାହିଁ ଲାଗୁଛି ବାପା?
ଇଏ ନାଇଁ ମା, କଥା କ'ଣ କି, ମତେ ଟିକେ ଥଣ୍ଡାଟା ଜୋର ହେଇଯାଇଛି ତ, ସେଇଥିପାଇଁ ସ୍ୱରଟା ବି ଟିକେ ବଦଳି ଯାଇଛି।
ମୁଁ ଜାଣିଛି ପରା, ମୁଁ ତମ ପାଖରେ ନାହିଁ ମାନେ ତମେ ତମର ଜମା ବି ଯତ୍ନ ନେଉନଥିବ, ସେଥିପାଇଁ ଆଜି ତମର ଏ ଅବସ୍ଥା।
ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ହଉ, ସେ କଥା ଛାଡ଼ରେ ମା, ଏବେ ଯାହା କହୁଛି ତୁ ସେଇ କଥାଟାକୁ ମନ ଦେଇକିରି ଶୁଣୁ। ଆମେ ଆଜି ଏଇ ସହରକୁ ଆସିଛୁ, ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ରେ ମା। ତୁ ଆମକୁ ଆସି ଜଲ୍ଦି ଏଇଠି ଟିକେ ଦେଖା କର।
ସତରେ ବାପା, ତମେ ଆଉ ମା ଭୁବନେଶ୍ୱର ଆସିଛ? ହେ ଭଗବାନ, ମୋର କି ଭାଗ୍ୟ, ମୁଁ ଆଜି କେତେ ଦିନ ପରେ ତମମାନଙ୍କୁ ଦେଖିପାରିବି। କିନ୍ତୁ ବାପା, ମତେ ତମ ପାଖକୁ କାହିଁ ଡାକୁଛ? ତମେ ଦି ଜଣ ଏଠିକି ଆସୁନ, ସମସ୍ତେ ତମକୁ ଦେଖି ବହୁତ ଖୁସି ହେବେ।
ନାଇଁ ରେ ମା, କୋଉ ମୁହଁ ନେଇକିରି ଆଉ ସେଠିକି ଯିବି କହିଲୁ? ତୁ ତ ଜାଣିଛୁ, ସେଠିକି ଗଲେ ମାହି ମତେ ଟଙ୍କା ମାଗିବ। ତାପରେ ବି ସେ ଘରର ସହାନୁଭୂତିର ବୋଝ ମୁଁ ଏଯାଏଁ ବି ଶୁଝି ପାରିନି। ଆଉ ଗୋଟେ କଥା ମା, ସେଠିକି ଆମକୁ ଯିବାକୁ ଭଲ ଲାଗୁନି। ତୁ ଏଇଠିକି ଆସେ, ଏଇଠି ଆମେ ତତେ ଟିକେ ଦେଖା କରିଦେଇକି ଚାଲିଯିବୁ।
ଏତେ ସମୟ ଧରି କିଏ କାହା ସାଙ୍ଗେ କଥା ହଉଛି? ସତରେ ଏତେ ସମୟ ଧରି କିଏ ଫୋନରେ କଥା ହଉଛି ନା ମା ଜାଣି ଶୁଣି ମୁଁ ସତୀଙ୍କ ସହିତ କଣ୍ଟାକ୍ଟ କରିପାରିବିନି ବୋଲି ସେ ଫୋନ୍ ଲାଇନଟାକୁ ବ୍ୟସ୍ତ କରିଦେଇଛନ୍ତି?
ହଁ ଶୁଣୁ ରେ ମା, ତୁ କୋଉଠିକି ଆସିବୁ ମୁଁ ତତେ ଠିକଣାଟା କହିଦଉଛି।
ହଁ ବାପା, ଜଲ୍ଦି କୁହ। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଠିକଣାରେ ଯାଇକି ପହଞ୍ଚୁଛି।
ଆଉ ଗୋଟେ କଥା ମନେ ରଖିଥିବୁ ରେ ମା, ଆଉ ଏଠିକି ଆସିଛୁ ବୋଲି ଘରେ କାହାକୁ କହିକି ଆସିବୁନି। କାହିଁକି କହିଲୁ ମା? ସେମାନେ ଯଦି ଜାଣିବେ ତାହେଲେ ମତେ ସେଠିକି ଯିବାକୁ ପୁଣି ବାଧ୍ୟ କରିବେ ରେ ମା। ଆଉ ତୁ ତ ଜାଣିଛୁ ସେଠିକି ଯିବାକୁ ମତେ ଭଲ ଲାଗିବନି।
ଠିକ ଅଛି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ହଁ ହଁ ଲୋ ମା, ହଁ।
ସତୀ,
ଯେତେବେଳେ ମୁଁ ସେ ସତୀର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି, ଠିକ ସମୟରେ ସେ ମାହି ଆସି ସେଇଠି ପହଞ୍ଚି ଯାଉଛି। ସବୁଥର ଏ ମାହି ପାଇଁ ମତେ ସେ ସତୀ ପାଖରୁ ହାରିବାକୁ ପଡୁଛି।
କୁଆଡ଼େ ଯିବାକୁ ବାହାରିଛ?
ନାଇଁ, ମାନେ
ଅପା, ଏବେ କ'ଣ ହବ? ସତୀ ଯଦି ମାହି ଆଗରେ ଏକଥା କହିଦିଏ ତାହେଲେ?
ଥୋପ ତ ଗୁନ୍ଥିଛେ ଆମେ ମାୟାଧର, ଘରେ କାହାକୁ କିଛି ନ କହିବା ପାଇଁ ବି କହିଛେ। ଦେଖାଯାଉ ସେ ଏଠି କ'ଣ କହୁଛି।
ମାର୍କେଟ ଯାଉଛି ମାହି, ହଠାତ୍ ଗୋଟେ ଜିନିଷ ଦରକାର ପଡ଼ିଲା ତ ସେଥିପାଇଁ।
ଠିକ୍ ଅଛି ତାହେଲେ, ଚାଲ ମୁଁ ତମକୁ ମାର୍କେଟରେ ଛାଡ଼ିଦେବି।
ବାପା କହିଥିଲେ ଘରେ କାହାକୁ କିଛି ନ ଜଣେଇ ଆସିବା ପାଇଁ, କିନ୍ତୁ ମାହି ତ କହିଲେଣି ମୋତେ ସାଙ୍ଗରେ ନେଇକି ମାର୍କେଟ ଯିବେ ବୋଲି। ମୁଁ ଏବେ କ'ଣ କରିବି?
ଆରେ ଭାବୁଛ କ'ଣ, ଚାଲ।
ନାଇଁ ମାହି, ଥାଉ, ତମେ କାହିଁ ମୋ ପାଇଁ କଷ୍ଟ କରିବ, ମୁଁ ଏକା ପଳେଇବି। ହଁ,
ଅପା, ବହୁତ ବଡ଼ ସଫଳତା ଆମକୁ ମିଳିଗଲା ଆପା, ବହୁତ ବଡ଼ ସଫଳତା। ଏଣିକି ତ ଖାଲି ଜମିବ ଆଉ। ହଁ।
ଯୋଉଟା ଜଣକ ପାଇଁ ଖେଳ, ସେଇଟା ଆଉ କାହାର କାଳ ହେଇଥାଏ ମାୟାଧର। ସେ ସତୀ ଏ ଘରୁ ଗୋଡ଼ କାଢ଼ି ବାହାରି ଗଲାନି ଯେ, ଭାବ ତା କାଳ ତାକୁ ଏଠୁ ଡାକି ନେଲା। କାଳ।
ବାପା କହିଥିବା ଠିକଣା ଅନୁସାରେ ଏଇଟା ତ ସେଇ ଜାଗା, କିନ୍ତୁ ଏଭଳି ଗୋଟେ ଅପରିଷ୍କାର ଆଉ ଅପରିଚ୍ଛିନ୍ନ ଜାଗାରେ ସେମାନେ ଆସିକି କାହିଁକି ରହିଲେ? ବାପା ବି ନା ବଡ଼ ଅଜବ ଲୋକ। ସେଠିକି ଯଦି ସେମାନେ ଦି ଜଣ ଯାକ ଯାଇଥାନ୍ତେ ତାହେଲେ ମାହି ତାଙ୍କୁ ଦେଖିଲେ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ବାପା କ'ଣ କହିଲେ? କହିଲେ କ'ଣ ନା ମାହି ଟଙ୍କା ମାଗିବେ। କିନ୍ତୁ ମାହି ତ ସେମିତି ଜମା ବି ନୁହଁ। ବାପା ଏମିତି କାହିଁ ଭାବିଲେ ଯେ? ବାପା, ମା, ବାପା, କୋଉଠି ଅଛ ତମମାନେ? ଦେଖ, ତମ ଝିଅ ଆସିଛି। କିଏ କିଏ ତମେ?
କଣ କାମ ଶେଷ?
ପୁରା ପୁରୀ ବେହୋସ।
ଗୁଡ୍, ଏବେ ଚାଲ ବାକି କାମ ଶେଷ କରିଦେବା।
ଏ ଧର ଆଗୁ।
ଆବେ ଆସ ଭାଇ, ଚାହିଁଛ କଣ? ଧର ତାକୁ,
ଧର।
ଚାଲ।
ପୁଅ, ଏଥିରୁ ଦୁଇଟା ମେଡ଼ିସିନ ହସ୍ପିଟାଲରେ ମିଳୁନି, ବାହାରୁ ମଗେଇବାକୁ ପଡ଼ିବ।
ହଉ ମା, ମୋତେ ଦିଅନ୍ତୁ। ଠିକ୍ ଅଛି ମା, ଆପଣ ଏଇଠି ବାବାଙ୍କ ପାଖରେ ଥାଆନ୍ତୁ, କୁଆଡ଼େ ଯିବେନି, ମୁଁ ମେଡ଼ିସିନ ନେଇକି ଆସେ।
ତୁ ଏସବୁ ଯାହା କରୁଛୁ କିଛି ଠିକ କରୁନୁ ମା। ଯଦି ଜୋଇଁ ପୁଅ ଏକଥା ଜାଣିପାରିଲେ ତାହେଲେ କ'ଣ ହବ?
ବାପାଙ୍କ ଜୀବନ ବିପଦରେ ମା, ଆଉ ତୁ ଯଦି ଚାହୁଁଛୁ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ, ତାହେଲେ ମୁଁ ଯାହା କହୁଛି ଆଉ ଯେମିତି କହୁଛି ତତେ ସେଇ ହିସାବରେ ହିଁ ଚାଲିବାକୁ ପଡ଼ିବ। ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଯା, ବାପାଙ୍କର ଟ୍ରିଟମେଣ୍ଟ ସେଇଠି ହିଁ ହେବ। ମୁଁ ସେଇଠି ସବୁ ବ୍ୟବସ୍ଥା କରିଦେବି, ତମ ଦି ଜଣଙ୍କର କିଛି ବି ଅସୁବିଧା ହେବନି। ଆଉ ତମେ ଦି ଜଣ ସେଇଠି ଅଛ ବୋଲି ଆଦି ତାର ଟେର୍ ବି ପାଇବେନି। ମା, ହାତୀର ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା। ଛାଡ଼, ତୁ ସେସବୁ କିଛି ବି ବୁଝିପାରିବୁନି। ଆମେ ଏଠୁ ଶୀଘ୍ର ଯିବା ହାରି, ଆମ ହାତରେ ଜମା ବି ସମୟ ନାହିଁ। ଆଦି ମେଡ଼ିସିନ ନେଇକି ଆସିବା ପୂର୍ବରୁ ଆମକୁ ଏଠୁ ଯିବାକୁ ପଡ଼ିବ। ତୁ ଜଲ୍ଦି ମୋ ସାଙ୍ଗରେ ଆସ। ବାପା, ମା, କିଏ ତମମାନେ? ମତେ ଏଠି ଏମିତି ବାନ୍ଧିକି କଣ ପାଇଁ ରଖିଛ? ମୋ ବାପା ମା କାହାନ୍ତି?
ମୂର୍ଖ ଝିଅ, ଏବେ ବି ଭାବୁଛୁ ତୋ ବାପା ମା ଏଠିକି ଡାକିଛନ୍ତି? ତୁ ଆମ ଜାଲରେ ଫସି ଯାଇଛୁ।
ତାମାନେ ତମେ ସବୁ ମିଛ କହିକି ମତେ ଏଠି ନେଇକି ଆସିଛ? ଛାଡ଼ ମତେ, ଛାଡ଼ ମତେ। ତମମାନେ ମତେ ଏଠୁ ଜଲ୍ଦି ଛାଡ଼ିବ ନା ମୁଁ ଜୋରେ ପାଟି କରିବି? ବାପା, ମା, ଛାଡ଼ ମତେ।
ଅବେ ଚୁପ୍, ଏକଦମ ଚୁପ୍। ତୋ ବାପା ମା ଏଠି କେହି ନାହାନ୍ତି, ତେଣୁ ତୁ ଯେତେ ଚିତ୍କାର କଲେ ବି ତୋ ପିଠିରେ କେହି ପଡ଼ିବନି। ଚୁପ୍।
ଶୁଣ, ଭଲରେ ଭଲରେ ଆମେ ତତେ କହିଦଉଛୁ, ସୁନା ପିଲା ଭଳି ପାଟି ଚୁପ୍ କରି 2 ଦିନ ଏଠି ପଡ଼ି ରହ, ତାପରେ ତତେ ଆମେ ଖୋଲିଦେବୁ। ଯୁଆଡ଼େ ଚାହିଁବୁ ସିଆଡ଼େ ଯିବୁ।
ମୁଁ ଏବେ ଯିବି, ଏବେ।
କହିଲି ନା, ଚୁପଚାପ ଏଠି ପଡ଼ି ରହ, ଏକଦମ ସାଇଲେଣ୍ଟ।
ହ୍ୟାଲୋ,
ଖବର କ'ଣ କାଳୁ? କାମ କେତେ ବାଟ ଆଗେଇଲା?
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, କାମ ଏବେ ସବୁ ଠିକଠାକ ଚାଲିଛି।
ମୁଁ ଜାଣିଥିଲି ତମେମାନେ କେବେ ବି କାମରେ ହେଳା କରିବନି। କିନ୍ତୁ ଗୋଟେ କଥା ମନେ ରଖ, ତମେ ଦି ଜଣ ମାହିର ଫ୍ୟାକ୍ଟ୍ରିରେ କାମ କରୁଛ ବୋଲି ସେ ଝିଅ ଯେମିତି ନ ଜାଣିପାରେ।
ଖାଲି ଏ ଝିଅ ନୁହେଁ ମ୍ୟାଡ଼ାମ, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ, ମାହି ସାର୍ ବି ଏ କାମ ବିଷୟରେ କିଛି ବି ଟେର ପାଇବେନି।
ମାହି, ଏମାନେ ମାହିଙ୍କ ନାଁ କାହିଁ ନେଉଛନ୍ତି? ତାମାନେ କ'ଣ ମୋ ପରି ଏମାନେ ମାହିଙ୍କୁ ବି? ନାଇଁ ନାଇଁ, ହେ ଭଗବାନ, ମତେ ରକ୍ଷା କର। ମାହିଙ୍କ ଜୀବନ ବିପଦରେ ଅଛି, ମତେ ରକ୍ଷା କର।